ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସ୍କୁଲରେ ପଢ଼ୁଥିଲେ ଆପଣଙ୍କ ପାଇଁ ରହିଛି ତାଜା ଖବର, ଯାହାକି ବଦଳିଲା ସ୍କୁଲ ଖୋଲିବାର ସମୟ। ଏବେ ନୂଆ ସମୟରେ ହେବ ପାଠପଢ଼ା। ବନ୍ଧୁଗଣ, ଏପ୍ରିଲ 17 ବା ସୋମବାର ଠାରୁ ସକାଳୁଆ ସ୍କୁଲ ହେବାକୁ ଯାଉଛି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଏପ୍ରିଲ 17ରୁ ସକାଳୁଆ ସ୍କୁଲ, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ହେବ। କିନ୍ତୁ ଏବେ 7ଟାରୁ ସ୍କୁଲ ହେବ ନାହିଁ, ଯାହାକି ସକାଳ 6:30ରୁ 11ଟା ପର୍ଯ୍ୟନ୍ତ ହେବ ପାଠପଢ଼ା, ଯାହାକି ପୂର୍ବରୁ 7ଟାରୁ 11:30 ପର୍ଯ୍ୟନ୍ତ ହେଉଥିଲା ପାଠପଢ଼ା। ପୂର୍ବରୁ ସକାଳୁଆ ସ୍କୁଲ ଘୋଷଣା ହୋଇଥିଲା। ଗ୍ରୀଷ୍ମ ପ୍ରଭାବକୁ ନଜରରେ ରଖି 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରଖିଥିଲେ। ତେବେ ସୋମବାରଠୁ ପୁଣି ସ୍କୁଲ ଖୋଲିବାକୁ ଯାଉଛି। କିନ୍ତୁ ସ୍ଥଳ ବିଶେଷରେ ସ୍କୁଲ ଗୁଡ଼ିକ ସମୟରେ ସାମାନ୍ୟ ଏପାଖ ସେପାଖ କରିଛନ୍ତି। ତେବେ ସ୍କୁଲରେ ଖରା ବା ତା ସମ୍ପର୍କିତ ସମସ୍ୟାର ମୁକାବିଲା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବା ଲାଗି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସ୍କୁଲରେ ପାଣି ରଖିବା ସହିତ ସତର୍କ ରହିବା ଲାଗି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତାତିକୁ ଦେଖି 12 ତାରିଖରୁ ଛୁଟି ଘୋଷଣା କରିଥିଲେ ସରକାର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଥିଲା। ତେବେ ଆଗକୁ ଗ୍ରୀଷ୍ମ ପ୍ରଭାବ କମିବା ଦେଖିବାକୁ ମିଳିବ। ତେବେ ତାତି କମିବାର ସମ୍ଭାବନା ରହିଛି। ତେବେ ଏହାକୁ ଆଖି ଆଗରେ ରଖି ସକାଳ 6:30ରୁ 11ଟା ଯାଏଁ ସ୍କୁଲ ଖୋଲିବା ଲାଗି ନିଷ୍ପତ୍ତି ନିଆଯାଇଛି। ତେବେ ଆପଣମାନେ ସ୍କୁଲ ଯାଉଥିଲେ ଆସନ୍ତାକାଲିଠାରୁ ସ୍କୁଲ ଯାଇପାରିବେ। ଏବଂ ଆଗକୁ ଏଭଳି ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।